ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଆଜି ଯେହେତୁ ଜନ୍ମାଷ୍ଟମୀ, ସେଥିପାଇଁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ତ ଚାଲନ୍ତୁ ଜନ୍ମାଷ୍ଟମୀ ସ୍ପେଶାଲ ଗୋଟେ ବନେଇବା ଆମର, ଯେଉଁଟାକି ସମସ୍ତେ ଭଲ ପାଇଥାନ୍ତି ଏଇ ଓଷାରେ ଖାଇବା ପାଇଁ, ତ ସାଗୁ ଚକଟା। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା ପ୍ରୋସେସ୍। ଆମକୁ ଏଇସବୁ ସାମଗ୍ରୀ ଦରକାର ସାଗୁ ଚକଟା ପାଇଁ। ତ ଏଇଠି ଦେଖନ୍ତୁ, ପ୍ରଥମେ ତ ଆମକୁ ସାଗୁ କିଛି ଦରକାର, ସେଥିପାଇଁ ମୁଁ ସାଗୁ ବଡ଼ ଦାନାବାଲା ସାଗୁ ନେଇଛି। ତ ଆକୁ ମୁଁ ଭିଜେଇ ଦେଇଛି 2ରୁ 3 ଘଣ୍ଟା। ତ ଭିଜେଇବା ପରେ ଦେଖନ୍ତୁ ତ ବଢ଼ିଆ ସେ ବତୁରି ଯାଇଛି। ତ ସେଥିରୁ ମୁଁ ଏଠୁ ନେଇଯାଇଛି ଆଉ ଗୋଟେ ବାଉଲ୍। ତ ଏବେ ତା ସାଙ୍ଗରେ ଆମକୁ ଏସବୁ ଫଳ ଦରକାର, ଆଉ କିଛି ଛେନା। ଦେଖନ୍ତୁ, ଛେନା ଏଠି ମୁଁ ନେଇଛି ଦହି ଛେନା। ଦହି ଛେନାରୁ ଅଳ୍ପ କିଛି ନେଇଛି, ଆପଣ ଚାହିଁଲେ ବି କ୍ଷୀର ଛେନା ନେଇପାରିବେ। କିଛି ଅଙ୍ଗୁର କୋଳି ସେଇଟା ବି ଏମିତି କାଟିକି ନେଇଯାଇଛି। କଦଳୀ ଗୋଟେ, ସେଇଟାକୁ ଏମିତି ଛୋଟ ଛୋଟ ପିସ୍ କରି ନେଇଛି। ଆଉ କିଛି ନଡ଼ିଆ କୋରା ଅଳ୍ପ ଟିକେ। ତାପରେ ଏଠି ଆମକୁ ଦରକାର କିଛି କାକୁଡ଼ି। କାକୁଡ଼ି ବି ସେମିତି ଗୋଟେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ କିଛି ବେଦେନା ମଞ୍ଜି। ତାପରେ ଏଠି ଦେଖନ୍ତୁ କିଛି କମଳା, ତାକୁ ବି ଏମିତି ଛୋଟ ପିସେସ୍ କରି ରଖିଛି। ତା ସାଙ୍ଗରେ ବି ଆଉ କିଛି ଆପେଲ୍ ବି ନେଇଛି, ସେଇଟା ମାନେ ଦେଖେଇ ହେଇନି, ସୁଟ୍ କରି ହେଇନି, ସେଥିପାଇଁ ତ ଆପେଲ୍ ବି କିଛି ନେଇଛି। ତାପରେ ଦେଖନ୍ତୁ ଏଠି ଚିନି ସ୍ୱାଦ ହିସାବରେ ନେବେ। ଆଉ ଆପଣଙ୍କୁ ଯେକୌଣସି ଫଳ ଆପଣଙ୍କ ପାଖରେ ମାନେ ଆଭେଲେବୁଲ୍ ଅଛି, ସେଇଟା ଆପଣ ନେଇପାରିବେ। ତ ଆଉ ଆମକୁ ଏଠି ଦରକାର ଦେଖନ୍ତୁ ଦହି। ଦହି ଏଠି ମୁଁ ଅଳ୍ପ ଟିକେ ନେଇଛି, ମାନେ ଗୋଟେ କପ୍ ହେବ ଦହି। ତ ଦହି ଦେଲେ ଭଲ ଟେଷ୍ଟ ଗୋଟେ ଆସିଥାଏ ଶାଗୁ ଚକଟାରେ, ତ ସେଥିପାଇଁ ଦହି ନେଇଯାଇଛି। ତ ଚାଲନ୍ତୁ, ଏଇଠି ଆମର ସବୁ ସାମଗ୍ରୀ ପୁରା ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବନେଇବା କେମିତି କ'ଣ ଶାଗୁ ଚକଟା। ଆଉ ଗୋଟେ କଥା, ମୁଁ ଏଇଠି ସବୁ ଫଳ ଏମିତି କାଟିକି ଛୋଟ ଛୋଟ ପିସ୍ କରି ନେଇଛି। ଆପଣ ଆପଣଙ୍କ ହିସାବରେ କାଟିକି ନେଇପାରିବେ। ଏମିତି କଦଳୀ, ପାଚିଲା କଦଳୀ ବି ନ କାଟିଲେ ବି ଚଳିବ, ସେମିତି ବି ଚକଟି ପାରିବେ। ଏଇଟା ଆପଣଙ୍କ ପସନ୍ଦ ହିସାବରେ କରିବେ। ତ ଚାଲନ୍ତୁ ଗୋଟେ ବାଉଲ୍ ନେଇଯିବା, ସେଥିରେ ଏବେ ସବୁ ଦେଇଦେବା, ସବୁ ଯାହା ସବୁ ଆମେ ନେଇଛେ ସାମଗ୍ରୀ। ଏଇଠି ପ୍ରଥମେ ମୁଁ ଶାଗୁ ଦେଇଦେଉଛି, ତା ସାଙ୍ଗରେ ଛେନା ଆଉ ଯାହା ସବୁ ଫଳ ନେଇଛେ ସେଇଗୁଡ଼ା ସବୁ ଏଥିରେ ଦେଇଦେବା। ଓଷାମାନଙ୍କରେ ପ୍ରାୟତଃ ସମସ୍ତେ ଏଇ ରେସିପିଟା କରିକି ଖାଇବା ପାଇଁ ବହୁତ ଭଲ ପାଇଥାନ୍ତି। ସେମିତିରେ ବି ଦେଖିବାକୁ ଗଲେ ଏଇ ରେସିପି ବହୁତ ଫାଇଦା ଖାଇଲେ, କାହିଁକିନା ବହୁତ ସାରା ହେଲ୍ଦି ସବୁ ଫ୍ରୁଟ୍ ତ ସବୁ ମିଶୁଛି, ସେଥିପାଇଁ ବହୁତ ହେଲ୍ଦି। ତାପରେ ଶାଗୁ ତ ପେଟ ଥଣ୍ଡା ରଖିଥାଏ। ତ ଚାଲନ୍ତୁ ଏବେ ଆଡ଼୍ କରିଦେବା ଏଥିରେ ଆପେଲ୍। ଆଉ ମୁଁ ଏଠି ମାନେ ଅଳ୍ପ ଟିକେ ନେଇଛି, ଗୋଟେ ଆପେଲ୍ର ଅଧା ନେଇଛି, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଉ ସେଇଥିରେ ତାକୁ ଏବେ ପକେଇକି ତାକୁ ଏବେ ଗୋଳାଇ ଦେବା ଭଲସେ। ତ ଦେଖନ୍ତୁ ଭଲସେ ଏଠି ମୁଁ ଗୋଳେଇ ଦେଉଛି। ଆଉ ଗୋଟେ କଥା, ଆପଣ ଯଦି ଚିନି ନ ନେବାକୁ ଚାହୁଁଛନ୍ତି ତ ଶାଗୁକୁ କ'ଣ କରିବେ ନା ମିସିରି ପାଣିରେ ତାକୁ ଭିଜେଇ ଦେବେ। ତ ସେଇ ଯେଉଁ ପାଣି ସେଇଟା ବି ଏଇ ଶାଗୁ ଚକଟାରେ ଦେବେ, ନାଇଁ ତ ଯଦି ଶାଗୁ ପଣା କରି ଖାଇବାକୁ ଚାହୁଁଥିବେ ତ ସେଇଥିରେ ଦେଲେ ବି ବହୁତ ବଢ଼ିଆ। ତ ସେଇଟା ବହୁତ ବି ହେଲ୍ଦି ହେଇଥାଏ। ତ ଏବେ ଏଥିରେ ଚିନି ଦେଖନ୍ତୁ, ମୁଁ ଯେହେତୁ ଗୋଟେ ଚିନି ନେଇଛି ତ ଚିନି ମୁଁ ମୋ ହିସାବରେ ଆଡ଼୍ କରୁଛି, 3ରୁ 4 ଚାମଚ ମୁଁ ଆଡ଼୍ କରିଦେଉଛି। ତ ଏବେ ଆଡ଼୍ କରିଦେବା ଏଥିରେ ଦହି ଯେଉଁ ନେଇଥିଲି ସେଇଟା। ତ ଦହିର ଗୋଟେ ମାନେ ଭଲ ଟେଷ୍ଟ ଦେଇଥାଏ, ଖଟା ଖଟା ଟିକେ ଲାଗିଥାଏ, ତ ଶାଗୁ ଚକଟାଟା ବହୁତ ବଢ଼ିଆ ଲାଗିଥାଏ। ତ ଏଠି ସବୁ ଗୋଳେଇ ଦେଲି। ଏବେ ଲାଷ୍ଟକୁ ଗୋଟେ ଜିନିଷ ଆଡ଼୍ କରିବା, ଲୁଣ। ତ ଲୁଣ ଏଠି ମୁଁ ଅଳ୍ପ ଟିକେ ନେଉଛି, ହାଫ୍ ଚାମଚ ପାଖାପାଖି, ମାନେ ଗୋଟେ ଛୋଟ ଚାମଚ ଦେଖିପାରୁଥିବେ, ସେଇଥିରେ ହାଫ୍ ଚାମଚ। ତ ଲୁଣ ଦେଲେ ଆମର ଯେଉଁ ଅଲଣା ଆଉ ଲାଗିନଥାଏ, ଚକଟାଟା ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ତ ତାକୁ ମୁଁ ଏବେ ପକେଇକି ଏବେ ଭଲସେ ସେଇଟା ଚକଟି ଦେଉଛି। ଦେଖନ୍ତୁ କେତେ କଲରଫୁଲ୍ ଆମର ଶାଗୁ ଚକଟା ଏଇଠି ଆମର ଦେଖାଯାଉଛି, ଆପଣମାନେ ତ ଦେଖିପାରୁଥିବେ। ପ୍ରିପେୟାର ହେଇ ଆସିଲାଣି ଆମର ଶାଗୁ ଚକଟା। ବହୁତ ମାନେ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ଆପଣମାନେ ନିହାତି ବନେଇବେ। ତ ଆଶା କରୁଛି ଆଜିର ଏଇ ଶାଗୁ ଚକଟା ରେସିପି ଆପଣଙ୍କୁ ବହୁତ ଭଲ ଲାଗିଥିବ। ତ ଆପଣମାନେ ଏମିତି ବନାନ୍ତୁ ଆଉ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍ ଆଉ ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ସାଙ୍ଗରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତ ଆଶା କରୁଛି ଆଜିର ରେସିପି ଆପଣଙ୍କୁ ପସନ୍ଦ ଆସିଥିବ। ତ ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। Thank you.